ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ଶ୍ରୀ ଶ୍ରୀ ରାଧା ଦାମୋଦରାୟ। ପବିତ୍ର କାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ। କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ପବିତ୍ର କାର୍ତ୍ତିକ ବ୍ରତକୁ ହବିଷ୍ୟାଳୀମାନେ ପାଳନ କରନ୍ତି। କୃତିକା ନକ୍ଷତ୍ରଯୁକ୍ତ ଚାନ୍ଦ୍ରାୟଣ ମାସ ହେଉଛି କାର୍ତ୍ତିକ ମାସ, ମହାପାବନ ମାସ, ଯେଉଁ ମାସ ସମସ୍ତ ପ୍ରକାର ପାତକ ନଷ୍ଟ କରିଥାଏ। ଏହି ମାସରେ ସୂର୍ଯ୍ୟ କୃତିକା ନକ୍ଷତ୍ରରେ ଅବସ୍ଥାନ କରନ୍ତି, ତେଣୁ ଏହା ପବିତ୍ରତମ ମାସ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ କାର୍ତ୍ତିକ ମାସରେ ହବିଷ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା କାହିଁକି ଓ କିପରି ଭାବରେ କାର୍ତ୍ତିକ ହବିଷକୁ ପାଳନ କରାଯାଏ, କାର୍ତ୍ତିକ ହବିଷ ପାଳନ ଦ୍ୱାରା କ'ଣ କ'ଣ ଲାଭ ହୁଏ ଏବଂ କାର୍ତ୍ତିକ ହବିଷରେ କେଉଁ କେଉଁ ଖାଦ୍ୟକୁ ଗ୍ରହଣ କରାଯାଏ ଏବଂ ତାର ପ୍ରସ୍ତୁତି ବିଧି ସମ୍ପର୍କରେ। ଆମେ ଜାଣିଛେ, ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଯେଉଁ ମାସରେ ଭଗବତ ଚିନ୍ତନ ଠାରୁ ଆରମ୍ଭ କରି କୀର୍ତ୍ତନ, ଜଣାଣ, ସ୍ତୋତ୍ର ଆଦି ଦ୍ୱାରା ସର୍ବଦେବଦେବୀମାନଙ୍କୁ ଆରାଧନା କରାଯାଏ। ଶ୍ରୀମନ୍ ନାରାୟଣ, ବିଷ୍ଣୁ ଏବଂ ଶିବ ଶମ୍ଭୁ ଶଙ୍କରଙ୍କର ଏହା ହେଉଛି ଅତୀବ ପ୍ରିୟ ମାସ। ବିଶ୍ୱାସ କରାଯାଏ, ଏହି ମାସରେ ସର୍ବଦେବଦେବୀ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରନ୍ତି। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକ ସକାରାତ୍ମକ ଉର୍ଜା, ଏକ ଚିନ୍ତା ଚେତନା, ଦିବ୍ୟତାର ପ୍ରବାହ ହୁଏ। ସେଥିପାଇଁ ଏହି ମାସ ହେଉଛି ଅତୀବ ଶ୍ରେଷ୍ଠ ମାସ। ଯଦିଓ ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି କୁହାଯାଇଛି, ମାତ୍ର ଦେବ ଆରାଧନା ଦୃଷ୍ଟିରୁ କାର୍ତ୍ତିକ ମାସକୁ ପୁଣ୍ୟତମ ମାସ ବୋଲି ବର୍ଣ୍ଣନା କରାଯାଇଛି। ଏହି ମାସରେ ଶ୍ରୀମନାରାୟଣ, ବିଷ୍ଣୁ, ଶିବ, ଶମ୍ଭୁ ଶଙ୍କର, ମା ବୃନ୍ଦାବତୀ, ତୁଳସୀ ଦେବୀଙ୍କର ପୂଜା, ଚଉରା ପୂଜା କରାଯାଏ। ତା ସହିତ ରାଧା ଦାମୋଦରଙ୍କର ସ୍ୱତନ୍ତ୍ର ଭାବରେ ଉପାସନା କରାଯାଏ। ସାଧାରଣତଃ ଯେଉଁମାନେ ହବିଷ ବ୍ରତକୁ ପାଳନ କରନ୍ତି, ତାଙ୍କୁ ହବିଷ୍ୟାଳି ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ପୁରୁଷ, ନାରୀ ଏବଂ ଚାରି ବର୍ଣ୍ଣର ବ୍ୟକ୍ତି ଏହି ହବିଷ ବ୍ରତକୁ ପାଳନ କରିପାରିବେ। ଯେଉଁ ବ୍ରତର ପାଳନ ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ, ବିଭବ, ସମୃଦ୍ଧି ଲାଭ କରିବା ସହିତ ମନୁଷ୍ୟ ବିଷ୍ଣୁପଦ ପ୍ରାପ୍ତି ହୁଏ। ଇହକାଳ ଏବଂ ପରକାଳରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପାର ଅଧିକାରୀ ହୋଇଥାଏ। ଏହି ମାସ ହେଉଛି ମହାପାତକ ନାଶର ମାସ। ସେଥିପାଇଁ ମହାପାତକ ନାଶିନୀ କାର୍ତ୍ତିକ ମାସ ବୋଲି ବର୍ଣ୍ଣନା କରାଯାଇଛି। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏହି ତ୍ରିତାପକୁ ନାଶ କରିଥାଏ। ସମସ୍ତ ପ୍ରକାର ଦୁଃଖ, କଷ୍ଟ, ପୀଡ଼ା, ପାପ ଆଦିକୁ ନାଶ କରିଥାଏ ପବିତ୍ରତମ କାର୍ତ୍ତିକ ମାସ। ସେଥିପାଇଁ ଏହି ମାସ ସାରା ହବିଷ ବ୍ରତକୁ ପାଳନ କରି, ହବିଷ ଅନ୍ନକୁ ଗ୍ରହଣ କରି, ଆମିଷ ଜାତୀୟ ବା ଆମିଷ ଦ୍ରବ୍ୟକୁ ବର୍ଜନ କରି ଭଗବତ ଚିନ୍ତା ଚେତନାରେ ମନୁଷ୍ୟ ସମୟ ଅତିବାହିତ କରିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ, ଭଗବତ ଚିନ୍ତନ, ଏହା ହେଉଛି ଏ ମାସର ସ୍ୱତନ୍ତ୍ରତା। ତେବେ ଆସନ୍ତୁ ଜାଣିବା କେତେ ଦିନ ଧରି ଏହି ହବିଷକୁ ପାଳନ କରାଯାଏ। ସାଧାରଣତଃ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରିବା ସମୟରେ ହବିଷ ପାଳନ କରାଯାଏ। ଯେ କେହି ଯଦି ଏକ ମାସ ଏହି ହବିଷ ପାଳନ କରିପାରନ୍ତି ନାହିଁ, ସେମାନେ ପଞ୍ଚୁକ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହବିଷ ପାଳନ କରନ୍ତି। ନଚେତ୍ କେହି କେହି ଅଁଳା ନବମୀ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ, ନଚେତ୍ ଦଶହରା ପରଦିନ ଠାରୁ, ଅର୍ଥାତ୍ ବିଜୟା ଦଶମୀ ପରଦିନ ଠାରୁ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହବିଷକୁ ପାଳନ କରନ୍ତି। ଦିନରେ ଏକବାର ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ ଗ୍ରହଣ କରନ୍ତି ଅଥବା ମହାପ୍ରସାଦକୁ ଗ୍ରହଣ କରନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରନ୍ତି, ସେହି ହବିଷ୍ୟାଳୀମାନେ ସାଧାରଣତଃ ମହାପ୍ରସାଦ ଗ୍ରହଣ କରନ୍ତି ବା ନିଜେ ରୋଷେଇ କରି ନିଜ ଦ୍ୱାରା ପ୍ରସ୍ତୁତ ହେଉଥିବା ହବିଷ ଅନ୍ନକୁ ଗ୍ରହଣ କରନ୍ତି। ଭଗବତ ଚିନ୍ତା ଚେତନାରେ ସମୟ ଅତିବାହିତ କରୁଥିବାରୁ, ସର୍ବଦେବଦେବୀଙ୍କୁ ଆରାଧନା କରୁଥିବାରୁ, ରାଇ ଦାମୋଦରଙ୍କୁ ଉପାସନା କରି ସମୟ ଅତିକ୍ରାନ୍ତ କରୁଥିବାରୁ ଏହି ସମୟରେ ହବିଷ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଶାସ୍ତ୍ରମାନଙ୍କରେ। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଯେହେତୁ ଶରତ ପୂର୍ଣ୍ଣିମା ପରେ ପରେ ମର୍ତ୍ତ୍ୟମଣ୍ଡଳରେ ନୂଆ ନୂଆ ଶୀତ ପଡ଼େ, କାର୍ତ୍ତିକ ଶୀତ ଦେହକୁ ହିତ ବୋଲି କୁହାଯାଏ। ତେଣୁ ଏହି ଶୀତ ଋତୁର ଅୟମାରମ୍ଭ ହୋଇଥିବାରୁ ଗୁରୁପାକ ଖାଦ୍ୟକୁ ଛାଡ଼ି ଲଘୁପାକ ଖାଦ୍ୟକୁ ଗ୍ରହଣ କରିବା ଉଚିତ ବୋଲି ବୈଜ୍ଞାନିକ ଦୃଷ୍ଟିକୋଣ କହିଥାଏ। ଏହାଦ୍ୱାରା ଶରୀରରେ ହଜମ କ୍ରିୟା ସନ୍ତୁଳିତ ହୋଇଥାଏ, ଶରୀର ସୁସ୍ଥ ରହେ, ସ୍ୱାସ୍ଥ୍ୟାବସ୍ଥାକୁ ଏହା ସନ୍ତୁଳିତ କରେ। ଶରୀରରେ ଉତ୍ତେଜନା ସୃଷ୍ଟିକାରୀ ଖାଦ୍ୟକୁ ବର୍ଜନ କରିବା ଦ୍ୱାରା ଭଗବତ ଚିନ୍ତା ଚେତନା ଆଦି ପାଇଁ ମନ ସ୍ଥିର ହୁଏ। ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟ, ଯାହାକି ଆମର ପିଆଜ, ରସୁଣ, କୋବି ଏପରି ବିଭିନ୍ନ ପ୍ରକାର ରହିଛି ଆମିଷ ଜାତୀୟ ଦ୍ରବ୍ୟ, ତାହାକୁ ବର୍ଜନ କରିବା ଦ୍ୱାରା ମନ ସ୍ଥିର ହୁଏ, ସାତ୍ତ୍ୱିକ ଭାବନା ଉଦ୍ରେକ ହୁଏ। ଏବଂ ଆହୁରି ମଧ୍ୟ କୁହାଯାଏ, ଏହି ସମୟରେ ନୂଆ ନୂଆ ଶୀତ ପଡ଼ୁଥିବାରୁ କାର୍ତ୍ତିକ ମାସରେ ପଶୁପକ୍ଷୀମାନଙ୍କର ଏହା ହେଉଛି ପ୍ରଜନନର ଉତ୍କୃଷ୍ଟ ସମୟ, ଅର୍ଥାତ୍ ସେମାନଙ୍କର ଏହା ରିପ୍ରଡକ୍ସନ୍ ଟାଇମ୍। ସେଥିପାଇଁ ନାନାଦି ରୋଗ ସେମାନଙ୍କ ଶରୀରରେ ସୃଷ୍ଟି ହୋଇଥାଏ, ଯାହାକୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ଶରୀର ପାଇଁ ମଧ୍ୟ ଏହା କ୍ଷତିକାରକ। ଅର୍ଥାତ୍ ସୂକ୍ଷ୍ମ ଭାବରେ ଆଲୋଚନା କଲେ, କାର୍ତ୍ତିକ ମାସରେ ଯେହେତୁ ନୂଆ ନୂଆ ଶୀତ ପଡ଼େ, ମଣିଷ ଶରୀର ସହିତ ନାନାଦି ପଶୁପକ୍ଷୀଙ୍କର ଶରୀର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଅସନ୍ତୁଳିତ ରହିଥାଏ। ତେଣୁ ତାହାକୁ ସନ୍ତୁଳିତ କରିବା ପାଇଁ ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରି, ଆମିଷ ଆଦି ବର୍ଜନ କରି ଭଗବତ ଚିନ୍ତା ଚେତନାରେ ସମୟ ଅତିକ୍ରାନ୍ତ କରାଯିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ହବିଷ ପ୍ରସ୍ତୁତିର ନିୟମ ସମ୍ପର୍କରେ ଏବଂ ହବିଷ କ'ଣ? ହବି ଅର୍ଥାତ୍ ଘୃତ ବା ଘିଅ। ଯେପରି ଭାବରେ ଆମେ କହିଥାଉ ହବନ ଅର୍ଥାତ୍ ଯଜ୍ଞ, ଘୃତାହୁତି ଦ୍ୱାରା ସେହି ଯଜ୍ଞକୁ ସମାପନ କରାଯାଏ, ଦେବତାଙ୍କୁ ଆବାହନ କରାଯାଏ। ତେଣୁ ହବି ଅର୍ଥାତ୍ ଘୃତ ବା ଘିଅଯୁକ୍ତ ଅନ୍ନ ହେଉଛି ହବିଷ୍ୟାନ୍ନ ଏବଂ ଯେଉଁମାନେ ତାକୁ ପାଳନ କରନ୍ତି ତାହାଙ୍କୁ ହବିଷ୍ୟାଳି ବୋଲି କୁହାଯାଏ। ସେହିପରି ଭାବରେ ଘୃତଯୁକ୍ତ ଡାଲମା ହେଉଛି ହବିଷ ଡାଲମା, ଯାହା ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ଖାଦ୍ୟ।